କରିବି? କାହିଁ ପାଇଁ କରୁଥିଲି ଏପରି ପଣ ମୁଁ? କିଏ କଣ ନ ଭାଙ୍ଗି ପାରିବେ ଏଇ ଶିବ ସରାସନ? ବୀର ଶୂନ୍ୟ ହୋଇଲେ କିଏ ଧରଣୀ ପୃଷ୍ଠ?
ହେ ରାଜର୍ଷି ଜନକ, ଥାଉ ଥାଉ ନୃପ ମଧ୍ୟ ମୋହର ପ୍ରଭୁ ଶ୍ରୀରାମ। ବୀର ଶୂନ୍ୟ ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ପୃଥିବୀ ବୀର ଶୂନ୍ୟ ନୁହେଁ ହେ ରାଜର୍ଷି, ବୀର ଭାବେ ଅଛନ୍ତି ମୋହର ପ୍ରଭୁ ଶ୍ରୀରାମ।
ଲକ୍ଷ୍ମଣ।
ଅଗ୍ରଜ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଅଗ୍ରଜ।
କ୍ରୋଧ ଶାନ୍ତ କର ତୁହି।
ହେ ରାଜଶ୍ରୀ ଜନକ।
ବ୍ରହ୍ମର୍ଷି।
ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ।
ଆଦେଶ ଦେଲି ବ୍ରହ୍ମର୍ଷି, ଉଦ୍ଧାର କର ମତେ ଏ ମହାସଙ୍କଟରୁ।
ବସ ରାମଚନ୍ଦ୍ର।
ବ୍ରହ୍ମର୍ଷି।
ଯାଅ ବାବା, ଧନୁ ଭଗ୍ନ କର ନିର୍ବିଘ୍ନରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ଯାଅ ବାବା।
ଅଗ୍ରଜ, ନିବେଦନ ଏକ ଘେନନ୍ତୁ ଦାସର।
ଲକ୍ଷ୍ମଣ।
ଧନୁ ଉତ୍ତୋଳନ କଲା ବେଳେ ନତ ମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି।
ଲକ୍ଷ୍ମଣ। ଲକ୍ଷ୍ମଣ।
ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି କରିଲେ ଭଗ୍ନ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ଭାଇ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ଲକ୍ଷ୍ମଣ। ଲକ୍ଷ୍ମଣ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ମୋ ଘେନ। କେତେ ଦିନ ସଦା ଶିବ ତୁମକୁ ବହି ଆନନ୍ଦ, ଧାରଣ କରି ପିନାକୀ ବହିଲେ ରାମ। କି ସୁନ୍ଦର ପଦ୍ମ ଯୋନି ଥିଲେ ତୁମକୁ ନିମାଣି, ହେବ ତୁମେ ହୀନ ବଳ ଆଜ ହସେ। କେତେ ନରରାୟ ତୁମକୁ କରିଲେ ଭୟ, ମୋ ହସ୍ତେ ନିଅ ବିଦାୟ ତୁମେ ଆନନ୍ଦେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତବ ରଘୁବଂଶ କୀର୍ତ୍ତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ମହିରେ। ହଁ ହଁ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର।
ରାଜଶ୍ରୀ,
ଯାହା ଦେଖିଥିଲି ସ୍ୱପ୍ନ ତାହା ଆଜ ହୋଇଲା ବାସ୍ତବ।
ରାଜଶ୍ରୀ,
ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ। ନାରଦଙ୍କ ବାକ୍ୟ ଆଜି ହୋଇଲା ସତ୍ୟ।
ରାଜଶ୍ରୀ।
ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ।
ବ୍ରହ୍ମର୍ଷି। ବ୍ରହ୍ମର୍ଷି। ବ୍ରହ୍ମର୍ଷି।
ଅବଶ୍ୟ ବାର୍ତ୍ତା ପାଇଲେ ନିଶ୍ଚୟ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି।
ହଁ ହଁ, ନିଶ୍ଚୟ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି। ଦୂତ ଯା, ଦୂତ, ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ। ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିବାହ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥା ଆଜ୍ଞା ମଣିମା।